ବର୍ତ୍ତମାନ ସମୟରେ ମୋବାଇଲ ଅତି ଆବଶ୍ୟକୀୟ ସାମଗ୍ରୀର ଏକ ଅଂଶ ପାଲଟିଗଲାଣି। ମୋବାଇଲ ନହେଲେ ନା ଖାଇ ହେଉଛି ନା ଶୋଇ ହେଉଛି। କିଛି ଲୋକଙ୍କର ଏପରି ଅଭ୍ୟାସ ଅଛି ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲ ଦେଖିବା ପରେ ମୁଣ୍ଡ ପାଖରେ କିମ୍ବା ତକିଆ ପାଖରେ ରଖି ଶୋଇପଡ଼ନ୍ତି। ଏହା କେତେ ହାନିକାରକ ହୋଇପାରେ, ତାହା ଖୁବ୍ କ୍ୱଚିତ୍ ଲୋକ ଜାଣିଥିବେ। ବାସ୍ତବରେ ମୋବାଇଲ ଫୋନର ପ୍ରଭାବ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ରାତିରେ ମୁଣ୍ଡ ପାଖରେ କିମ୍ବା ତକିଆ ତଳେ ମୋବାଇଲ ରଖି ଶୋଇବା ଦ୍ୱାରା କି କି ସ୍ୱାସ୍ଥ୍ୟ ସମସ୍ୟା ହୋଇଥାଏ, ଜାଣନ୍ତୁ। ମୋବାଇଲ ଫୋନରେ ଥିବା ବିକିରଣ ବା ରେଡିଏସନ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ, କାରଣ ମୋବାଇଲର ବିକିରଣ ଇରେକ୍ଟାଇଲ୍ ଡିସଫଙ୍କସନ ସହ ଜଡ଼ିତ। ମୋବାଇଲ ଫୋନରୁ ନିର୍ଗତ ନୀଳ ଆଲୋକ ଶୋଇବା ହରମୋନ ମେଲାଟୋନିନକୁ କ୍ଷତି ପହଞ୍ଚାଏ। ଫଳରେ ରାତିରେ ଭଲ ନିଦ ନ ହେବା ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ହୋଇଥାଏ। ମୁଣ୍ଡ ତଳେ ମୋବାଇଲ ଫୋନ୍ ରଖି ଶୋଇବା ଦ୍ୱାରା ମସ୍ତିଷ୍କ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା ହୁଏ। କେବଳ ଏତିକି ନୁହେଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଫୋନ୍ରୁ ନିର୍ଗତ ହେଉଥିବା ଆର୍ଏଫ୍ ରେଡିଏସନ୍ ମସ୍ତିଷ୍କ କର୍କଟ କରିବାର ଆଶଙ୍କାକୁ ବଢ଼ାଇଥାଏ। ଏହି କାରଣରୁ ଅନେକ ଲୋକ ସକାଳେ ମୁଣ୍ଡବିନ୍ଧାର ଶିକାର ହୁଅନ୍ତି, କ୍ରୋଧିତ ହୁଅନ୍ତି ଏବଂ ଆଖିରେ ଯନ୍ତ୍ରଣା ମଧ୍ୟ ଅନୁଭବ କରନ୍ତି। ମୋବାଇଲ ଫୋନକୁ ବିଛଣାରୁ ଅତି କମ୍ରେ 3 ଫୁଟ ଦୂରରେ ରଖି ଶୋଇବା ସ୍ୱାସ୍ଥ୍ୟ ପାଇଁ ଭଲ। ଫୋନ୍ ବଦଳରେ ବହି ପଢ଼ିବା ଅଭ୍ୟାସ କରନ୍ତୁ। ବିଶେଷ କରି ଶୋଇବାର କିଛି ଘଣ୍ଟା ପୂର୍ବରୁ ମୋବାଇଲ ଦେଖିବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଉପରୋକ୍ତ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି।